ପୁଡୁଚେରୀରେ ଭାଙ୍ଗିଲା ଭି ନାରାୟଣସ୍ୱାମୀଙ୍କ କଂଗ୍ରେସ ସରକାର। ବିଧାନସଭାରେ ଆସ୍ଥା ଭୋଟ୍‌ରେ ହାରିଲେ ମୁଖ୍ୟମନ୍ତ୍ରୀ ନାରାୟଣସ୍ୱାମୀ। ଏଥିସହିତ କକ୍ଷତ୍ୟାଗ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ସମର୍ଥକ ବିଧାୟକ। ସରକାର ଆସ୍ଥା ଭୋଟ୍‌ରେ ପରାସ୍ତ ହୋଇଥିବା ଘୋଷଣା କରିଛନ୍ତି ବାଚସ୍ପତି।
அது மட்டுமல்ல,
ପରେ ପୁଡୁଚେରୀ ଉପରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନାରାୟଣସ୍ୱାମୀ। ପୁଡୁଚେରୀରେ ଆଉ 2 ମାସ ପରେ ବିଧାନସଭା ନିର୍ବାଚନ ହେବାର ଅଛି।
பேருக்கு கலங்க விட வைக்க வேண்டும் என்பதற்காக ஒரு கூட்டம் வேலை செய்யுது.
କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ରାଷ୍ଟ୍ରପତି ଶାସନ ଜାରି ସମ୍ଭାବନା ରହିଛି।
புதுச்சேரி மாநில மக்கள் தெரிந்து கொள்ள வேண்டும்.
ଫ୍ଲୋର ଟେଷ୍ଟ ପୂର୍ବରୁ କଂଗ୍ରେସ ଦଳର ବିଧାୟକ କେ ଲକ୍ଷ୍ମୀ ନାରାୟଣ ଇସ୍ତଫା ଦେବାରୁ ନାରାୟଣସ୍ୱାମୀ ସରକାରକୁ ଲାଗିଥିଲା ଶକ୍ତ ଝଟକା।
அகில ஆளுற கட்சியை சேர்ந்தவர்கள் சிகரெட்டை தூக்கி தெருவில் நடந்தாங்க. இப்ப என்ன நடப்பாங்க?
ପୂର୍ବରୁ ଆଉ 4 ବିଧାୟକ ଇସ୍ତଫା ଦେଇଥିଲେ।
என்ன பண்ணுவாங்க? இப்ப
ଇସ୍ତଫା ପରେ ବିଧାନସଭାରେ କଂଗ୍ରେସ ମେଣ୍ଟ ସପକ୍ଷରେ 13 ବିଧାୟକଙ୍କ ସମର୍ଥନ ରହିଥିଲା, ଯେଉଁଥିରେ କଂଗ୍ରେସର 9, ଡିଏମ୍କେ 2 ଏବଂ ଜଣେ ସ୍ୱାଧୀନ ବିଧାୟକ ଅଛନ୍ତି।
10,000 மானியம் ஒரு ஏக்கருக்கு
ଅନ୍ୟପକ୍ଷରେ ବିରୋଧୀ ଏଆଇଏନ୍ସିରେ 7, ଏଆଇଏଡିଏମ୍କେ 4 ଏବଂ ବିଜେପିର 3 ବିଧାୟକ ଅଛନ୍ତି।
கரும்பு பயிரிட்டால் 10,000. ஒப்பிட்டு பார்க்க வேண்டும். எங்களுடைய அரசுடைய சாதனை இல்லாமல் இருக்க வேண்டும் என்பதற்காக இரவு பகல் நாங்கள் பாடுபட்டோம்.
ସଂଖ୍ୟା ଗରିଷ୍ଠତା ପ୍ରମାଣ ପାଇଁ ମ୍ୟାଜିକ୍ ନମ୍ବର 14 ଥିବାବେଳେ 7ଟି ଆସନ ଖାଲି ପଡ଼ିଛି।
அது மட்டுமல்ல,
ପୁଡୁଚେରୀ ବିଧାନସଭାରେ ମୋଟ ସଦସ୍ୟଙ୍କ ସଂଖ୍ୟା 303 ଜଣଙ୍କୁ ରାଜ୍ୟପାଳ ମନୋନୀତ କରିଥାନ୍ତି। ବିଧାନସଭାରେ ବର୍ତ୍ତମାନର ସଦସ୍ୟ ସଂଖ୍ୟା 26 ରହିଛି।
பேருக்கு கலங்க விட வைக்க வேண்டும் என்பதற்காக ஒரு கூட்டம்.